ଜୀବନରେ ଆମେମାନେ ସଫଳ ହେବା କି ନାହିଁ, ଏହା ଆମ ବିଚାର ଉପରେ ହିଁ ନିର୍ଭର କରିଥାଏ। ଯେଉଁଦିନ ଆମେମାନେ ମାନିନେବା ଯେ ଆମେ ଆଉ ପାରିବାନି, ସେଇ ମୁହୂର୍ତ୍ତରୁ ହିଁ ଆମେମାନେ ହାରିଯିବା। ସବୁବେଳେ ଯେକୌଣସି କାମ ପାଇଁ, ଯେକୌଣସି ଲକ୍ଷ୍ୟ ପାଇଁ ଜୀବନରେ ମନୋବଳକୁ ଦୃଢ଼ ରଖନ୍ତୁ, ଭିତରୁ ସବୁବେଳେ ମଜବୁତ ରୁହନ୍ତୁ, କାରଣ ମନୋବଳ ଏମିତି ଏକ ଶକ୍ତି ଯାହା ଆମକୁ ସଫଳତା ପାଇବା ମାର୍ଗରେ ସଠିକ୍ ଭାବରେ ପହଞ୍ଚାଇ ଦେଇପାରିବ। ଯେଉଁଦିନ ତୁମ ଅସଫଳତାର କାରଣ ଅନ୍ୟକୁ ଦେବା ବଦଳରେ ତୁମେ ତୁମ ନିଜକୁ ହିଁ ଭାବିନେବ, ସେଇଦିନଠୁ ତୁମକୁ ସଫଳତା ମିଳିବା ଚାଲୁ ହୋଇଯିବ। ଜୀବନରେ କିଛି ପାଇବାର ଜିଦ୍ ଏମିତି ରଖ, ଯେମିତି ଆଗାମୀ ଦିନର କିଛି ନ କରିପାରିବାର ବାହାନା ଆପେ ଆପେ ହିଁ ଚାଲିଯିବ। ଜୀବନରେ ସତ କହିବା ଦ୍ୱାରା ସବୁବେଳେ ହୃଦୟ ସଫା ରହିଥାଏ। ଭଲ କାମ କରିବା ଦ୍ୱାରା ସବୁବେଳେ ମନ ସଫା ରହିଥାଏ। ପରିଶ୍ରମ କରିବା ଦ୍ୱାରା ସବୁବେଳେ ଆମ ଦିମାଗ ସଫା ରହିଥାଏ। ଜୀବନରେ କଥା ସବୁବେଳେ ମଣିଷର ସଂସ୍କାର ଆଉ ବ୍ୟବହାରର ହୋଇଥାଏ, ନହେଲେ ଯେଉଁ ଲୋକ ଶୁଣିପାରିବେ ତାଙ୍କୁ କହିବି ଆସେ। ଜୀବନରେ କିଛି ଆରମ୍ଭ କରିବା ପାଇଁ ମହାନ ହେବା କିଛି ଆବଶ୍ୟକତା ନାହିଁ, କିନ୍ତୁ ମହାନ ହେବା ପାଇଁ କିଛି ନୂଆ କରି ଆରମ୍ଭ କରିବାର ବହୁତ ଆବଶ୍ୟକତା ଅଛି। ଜୀବନରେ ସମୟର ପ୍ରୟୋଗ କରି ଧନ ତ କମାଇ ପାରିବ, କିନ୍ତୁ ଧନର ପ୍ରୟୋଗ କରି କେବେ ହେଲେ ସମୟ କମାଇ ପାରିବନି। ଯଦି ଜୀବନରେ କିଛି ପ୍ରଶ୍ନର ଉତ୍ତର ନ ଆସେ, ତେବେ ସେଇ ଜାଗାରେ ଟିକେ ହସିଦିଅ, କାରଣ ପ୍ରଶ୍ନର ଉତ୍ତର ଭୁଲ ହୋଇଥିଲେ ବ୍ୟର୍ଥ ହୋଇପାରେ, କିନ୍ତୁ ହସିବା ସବୁ ଜାଗାରେ ତୁମର କାମକୁ ସହଜ କରିଦେଇଥାଏ। କୌଣସି ଜିନିଷର ମୂଲ୍ୟ ଆମକୁ ଆଣିବା ପୂର୍ବରୁ ହିଁ ଜଣାପଡ଼େ ସେ ଆମ ପାଇଁ କେତେ ଜରୁରୀ ଅଟେ, କିନ୍ତୁ ମଣିଷର ମୂଲ୍ୟ ଆମକୁ ଆମ ପାଖରୁ ଚାଲିଗଲା ପରେ ହିଁ ଜଣାପଡ଼େ ଯେ ସେ ଆମ ପାଇଁ କେତେ ଜରୁରୀ ଅଟେ। ଜୀବନରେ ନା ସାଙ୍ଗ ବଡ଼ ହୋଇଥାଏ, ନା ଭଲ ପାଇବା ବଡ଼ ହୋଇଥାଏ। ଯିଏ ଦରକାର ସମୟରେ କାମରେ ଆସିଲା, ତାଠାରୁ ବଡ଼ ଏ ଦୁନିଆରେ ଆଉ କେହି ବି ନୁହେଁ।